ଘନଉଛି ବାଲିମେଳା ଜଳ ବିବାଦ। ବାଲିମେଳା ଜଳଭଣ୍ଡାର ଶୁଖି ଆଁ କରିଥିବା ବେଳେ ଅତିରିକ୍ତ ପାଣି ନେଇ ଆନ୍ଧ୍ରରେ ଏବେ ବନ୍ୟା ପରିସ୍ଥିତି। ଏପଟେ ପାଣି ଛଡ଼ାଯାଇଥିବା 45 ବର୍ଷ ପୁରୁଣା ଟନେଲକୁ ବନ୍ଦ କରିବା ପାଇଁ ଲାଗିଛନ୍ତି ଆନ୍ଧ୍ର ଏପି ଜେନକୋ ଓ ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ୍ ଡିଭିଜନର ଯନ୍ତ୍ରୀ ଦଳ। ଏଥିସହ ବିଚ୍ଛିନ୍ନାଞ୍ଚଳରେ ପିଡିଏସ୍ କିମ୍ବା ସରକାରୀ ଯୋଜନା ପ୍ରଭାବିତ ଆଶଙ୍କା ଥିବାରୁ ବିକଳ୍ପ ପନ୍ଥା ଆପଣାଇଛି ଜିଲ୍ଲା ପ୍ରଶାସନ।
ଏପଟେ ଶୁଖିଲା ଓଡ଼ିଶା, ସେପଟେ ଆନ୍ଧ୍ରରେ ବନ୍ୟା। ଏଭଳି ସ୍ଥିତି ସୃଷ୍ଟି ହୋଇଛି ବାଲିମେଳା ଡ୍ୟାମର ଆନ୍ଧ୍ର ଅଞ୍ଚଳରେ। ଡ୍ୟାମର ପୁରୁଣା ଟନେଲରୁ ଆନ୍ଧ୍ର ଅତିରିକ୍ତ ପାଣି ନେବା ପରେ ଏହି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ 45 ବର୍ଷ ପୁରୁଣା ଟନେଲରୁ ବାଲିମେଳା ଜଳଭଣ୍ଡାରର ପାଣିକୁ ରୋକିବାକୁ ଦିନରାତି ଉଦ୍ୟମ ଜାରି ରଖିଛନ୍ତି ଆନ୍ଧ୍ର ଏପି ଜେନକୋ ଓ ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ ଡିଭିଜନର ଯନ୍ତ୍ରୀ ଦଳ। ଗଭୀର ପାଣି ଭିତରେ ପଥର ଓ ପାଳ ବୋଝେଇ ଅଖାବସ୍ତା ଛଡ଼ାଯାଉଛି, କିନ୍ତୁ ପାଣିର ସୁଅ ଥମିବାର ନାଁ ଧରୁନି। ଜଙ୍ଗଲ ଭିତରେ ପଶିବାରେ ଲାଗିଛି ଜଳଭଣ୍ଡାରର ପାଣି।
ବାଲିମେଳା ଜଳଭଣ୍ଡାରରୁ ପାଣି ଶୋଷିବା ଏବେ ଆନ୍ଧ୍ର ସରକାରଙ୍କୁ ପଡ଼ିଛି ମହଙ୍ଗା। ତଳିଆ ଅଞ୍ଚଳ ଏବେ ପାଣିରେ ଉବୁଡୁବୁ। ଜଳଭଣ୍ଡାର ଜଳସ୍ତର ଖସି ଆସୁଥିବାରୁ ବିଚ୍ଛିନ୍ନାଞ୍ଚଳ ଏବେ ବାହ୍ୟ ଜଗତ ସହ ବିଚ୍ଛିନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ଲାଗି ଜିଲ୍ଲା ପ୍ରଶାସନ ସଜାଗ। ଜଳସେଚନ ବିଭାଗର ଗୋଦାମ ଗୃହରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାର ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଆମର ସେଠି ଯେଉଁ ଲଞ୍ଚ ସର୍ଭିସେସ୍ ଆଫେକ୍ଟ ହେଇଥିଲା ଆଣ୍ଡ PDS ଆଉ ସୋସିଆଲ ସିକ୍ୟୁରିଟି ସ୍କିମ୍ ଗୁଡ଼ାକ ଆଫେକ୍ଟ ହେଇଥିଲା, ତାର ଇଣ୍ଟରିମ୍ ମେଜର ପାଇଁ ଆମେ ସେଠି ପାଖରେ ଗୋଟେ ଇରିଗେସନ୍ ଗୋଡାଉନ୍ ର ଫିଜିବିଲିଟି ଟେଷ୍ଟ ଆରମ୍ଭ କରିସାରିଛୁ। It will be submitted by Monday, by Tuesday actually, and ସେଠୁ ଆମେ ଆରମ୍ଭ କରିଦେବୁ ଆମର PDS distribution so as to not affect very badly the distribution.
July ଠାରୁ ଜୁନ୍ ୱାଟର ଇୟର ଶେଷ ହେବାକୁ ଆହୁରି 4 ମାସ ବାକି ଅଛି। ଆନ୍ଧ୍ର ପ୍ରାୟ ପୁରା ଭାଗ ପାଣି ନେଇ ସାରିଥିବା ବେଳେ ଓଡ଼ିଶା 36 ଟିଏମସି ପାଣି ପାଇବାକୁ ବାକି ରହିଛି। ଏବେ ମାଛକୁଣ୍ଡ ଜଳଭଣ୍ଡାରରୁ 2200 କ୍ୟୁସେକ୍ ବେଗରେ 3.5 ଟିଏମସି ପାଣି ଯୋଗାଇ ଦିଆଯାଉଛି, କିନ୍ତୁ 3200 କ୍ୟୁସେକ୍ ବେଗରେ ଜଳ ନିଷ୍କାସନ ହେଉଥିବା ଯୋଗୁଁ ଜଳସ୍ତରରେ କୌଣସି ପରିବର୍ତ୍ତନ ହୋଇନାହିଁ।
ଆମର ଯାହା ପାଣି ଯାଉଥିଲା ଏପି ଟନେଲରେ, ସେ ଆମେ 50-60% ପ୍ରାୟ ରିଡ୍ୟୁସ୍ ହେଇଛି। ଆମେ ତ ମେଜରମେଣ୍ଟ ଏକ୍ଜାକ୍ଟ କରିନାହୁଁ। 50-60% ପାଣି ରିଡ୍ୟୁସ୍ ହେଇଛି ଆମେ ଦେଖୁଛୁ ଏବଂ ଆଶା କରୁଛୁ ଆଉ ଆଗାମୀ ସେଇ ପ୍ରୋସିଜିଓରରେ କାମ କଲେ ଆଗାମୀ 2-3 ଦିନ ଭିତରେ ଟୋଟାଲ ସବୁ ଷ୍ଟପ୍ ଲକ୍ ଗେଟ୍ରେ ଆମେ ସବୁ ବାହାର କରି ଆମେ ନୂଆ ଯାହା ଆମ ପାଖରେ ଅଛି ସବୁ ପକାଇଲେ ଟୋଟାଲ ପାଣିଟା ବନ୍ଦ ହେବ ବୋଲି ଆଶା କରୁଛୁ।
ଚିତ୍ରକୋଣ୍ଡାରୁ ବିଜୁ ଖିଲାଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଜାଣିବା ଅଧିକ ସୂଚନା କଣ ରହିଛି। ଦେବବ୍ରତ, ବାଲିମେଳା ଜଳଭଣ୍ଡାରରୁ ବର୍ତ୍ତମାନ ପାଣି କମିବା ପରେ ଯେବେ ଓଡ଼ିଶା ଶୁଖୁଛି ଏବଂ ଆନ୍ଧ୍ରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ହେଲାଣି, ପ୍ରଶାସନ ମଧ୍ୟ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି, ତେବେ କଣ ରହିଛି ବର୍ତ୍ତମାନ ସେଠିକାର ତାଜା ସ୍ଥିତି?
ଦେଖନ୍ତୁ ସୁଦେଷ୍ଣା, ଦୀର୍ଘ କିଛି ଦିନ ଧରି ଦେଖିବେ ଯୋଉ ବାଲିମେଳା ଜଳଭଣ୍ଡାରର ଯୋଉ ଗଭୀର ସ୍ରୋତ ଭିତରେ ବର୍ତ୍ତମାନ ବିଭିନ୍ନ ଯୋଉ ବିଭାଗ ରହିଛି, ଯୋଉ ପଟୁ ଇରିଗେସନ ଡିପାର୍ଟମେଣ୍ଟ ଏବଂ ଯୋଉ ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ ଡିଭିଜନର ଯନ୍ତ୍ରୀମାନେ ଗଭୀର ଜଳ ଭିତରେ ବର୍ତ୍ତମାନ ଅଖା ବସ୍ତା ଭିତରେ ପଥର ଏବଂ ପାଳ ଗଦା କରି ଛାଡ଼ିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯାହା ଦାବି କରୁଛନ୍ତି ଯେ ପଟୁ ଇରିଗେସନର CCE, chief construction engineer ଦାବି କରୁଛନ୍ତି, ବର୍ତ୍ତମାନ ଜଳ ସ୍ରୋତ ବର୍ତ୍ତମାନ କମିବାରେ ଲାଗିଛି ବା ବର୍ତ୍ତମାନ 40 ରୁ 50% ସ୍ପିଡ ବର୍ତ୍ତମାନ କମିଛି ପାଣିର ବୋଲି ଦାବି କରାଯାଉଛି। ତେବେ ଦେଖି ମାଛକୁଣ୍ଡ ଜଳଭଣ୍ଡାରରୁ ପାଣି ଛଡା ଯାଉଥିବା କଥା କୁହାଯାଉଛି। ସେଠାରେ ମଧ୍ୟ 2000ରୁ 2200 କ୍ୟୁସେକ୍ ବେଗରେ ପାଣି ଛଡା ଯାଉଥିବା କଥା ମଧ୍ୟ କୁହାଯାଉଛି। ତେବେ ଅପରପଟରେ ଆମେ ଯଦି ଦେଖିବା, ପ୍ରାୟ 3000 କ୍ୟୁସେକ୍ ବେଗରେ ବାଲିମେଳା ଟନେଲରୁ ପାଣି ନିଷ୍କାସନ ହଉଛି। ତେବେ ଗୋଟେ ପଟେ ଯଦି କହିବା, ଯୋଉ ବେଗରେ ପ୍ରବେଶ କରୁଛି ପାଣି, ତାଠୁ ଅଧିକ ପାଣି ବର୍ତ୍ତମାନ ନିଷ୍କାସନ ଏବେ ବି ଜାରି ରହିଛି, ଯେଉଁ କାରଣରୁ ଏବେ ବି ଜଳସ୍ତର ବୃଦ୍ଧି ହେଇପାରୁନାହିଁ। ଏବେ ବି ବର୍ତ୍ତମାନ ଯଦି ଦେଖିବା, ଆଜିକାର ଯଦି ଜଳସ୍ତର କଥା ଯଦି କହିବା, ଆଜି ବି 1455ରୁ 58 ଫୁଟ ଭିତରେ ଜଳସ୍ତର ରହିଛି। ଯାହା କୁହାଯାଉଛି 1440 ଫୁଟ ଯଦି ତଳକୁ ଖସିଯାଏ ପାଣି, ତାହେଲେ OHPC ଯୋଉ ଓଡ଼ିଶା ହାଇଡ୍ରୋ ପାୱାର ଯୋଉ ସଂସ୍ଥା ରହିଛି, ସେ ମଧ୍ୟ ପାଣି ବ୍ୟବହାର କରିପାରିବ ନାହିଁ କିମ୍ବା ଜଳସେଚନ ଲାଗି ମଧ୍ୟ ପାଣି ବ୍ୟବହାର ହେଇପାରିବ ନାହିଁ। ଏବଂ ଯଦି ଜଳସ୍ତର ଆହୁରି ଖସିଯାଏ, ନିହାତି ଭାବରେ ଯୋଉ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଯୋଉ ମୋଟର ଲଞ୍ଚ ଯାତାୟାତ କରୁଛି, ବିଚ୍ଛିନ୍ନାଞ୍ଚଳର ଲାଇଫ ଲାଇନ କୁହାଯାଉଥିବା ମୋଟର ଲଞ୍ଚ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। ସୁଦେଷ୍ଣା।
ତେବେ ଘନଉଛି ବର୍ତ୍ତମାନ ବାଲିମେଳା ଜଳ ବିବାଦ ମାମଲା ଏବଂ ପ୍ରଶାସନ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ। ବାଲିମେଳା ଜଳଭଣ୍ଡାରରେ ବର୍ତ୍ତମାନ ଯେବେ ପାଣି କମି ଆସୁଛି, ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ପକ୍ଷରୁ।